ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜିନାରୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ନଈ କେରାଣ୍ଡି ମାଛ। ବଢ଼ିଆ ଫ୍ରେଶ୍ କେରାଣ୍ଡି ମାଛ ହେଇଛି। ଆପଣମାନେ ତ କେରାଣ୍ଡି ମାଛରେ ବହୁତ ରେସିପି ବନେଇଥିବେ, କିନ୍ତୁ ଆମେ ଆଜି କେରାଣ୍ଡି ମାଛରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ନଈ କେରାଣ୍ଡି ମାଛରେ କ'ଣ ବଢ଼ିଆ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲଟା ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଆଜି ଆମେ ଚୁଲିରେ ରୋଷେଇ କରିବା, ସେଥିପାଇଁ ଚୁଲି ଲଗେଇ ଦେଇଛି। ଏବେ କରେଇ ବସେଇବା। କରେଇରେ ସୋରିଷ ତେଲ ଦେବା। ତେଲ ଗରମ ହେବା ଭିତରେ ମାଛରେ ଲୁଣ ହଳଦୀ ଗୋଳେଇ ଦେବା। ଦେଖନ୍ତୁ, ମାଛକୁ ବଛା ବଛି କରିକି ଧୁଆଧୁଇ କରିଦେଇଛି। ଏବେ ମାଛରେ ହଳଦୀ ଗୁଣ୍ଡ ପକେଇବା। ଲୁଣ ପକେଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ମାଛରେ ପୁରା ଭଲସେ ଲୁଣ ହଳଦୀ ଗୋଳେଇ ଦେଲେ, ତେଲ ବି ଗରମ ହେଇଗଲାଣି। ଏବେ ମାଛ ଛାଣିବା। ଏବେ ମାଛ ହେଇଗଲାଣି। ଏବେ ତେଲରୁ ଛାଣିଦେବା, ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ମାଛ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ମାଛ ଛଣା ସରିଗଲା। ଦେଖନ୍ତୁ, ଗୋଟେ ଆଳୁ ପତଳା ପତଳା ଛୋଟ ଛୋଟ କରି କାଟି ଦେଇଛି। ଏବେ ଆଳୁକୁ ବି ଏଇ ତେଲରେ ଛାଣିଦେବା। ଆଳୁ ଛାଣି ହେବା ଭିତରେ ଦେଖନ୍ତୁ, ସୋରିଷ ମସଲା ପାଇଁ ଅଳ୍ପ ସୋରିଷ ନେଇଛି, ଅଳ୍ପ ଜିରା ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ଅଳ୍ପ ରସୁଣ ଚୋପା ଛଡ଼େଇକି ନେଇଛି, ଗୋଟେ ପିଆଜ କାଟିକି ନେଇଛି। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହେରି, ଆଳୁ ବି ହେଇଗଲାଣି। ଏବେ ତେଲରୁ ଛାଣିଦେବା। ଏବେ ଏଇ ତେଲରେ ଶୁଖିଲା ଲଙ୍କା ପକେଇବା, ସୋରିଷ ପକେଇବା। ପିଆଜ ପାଚି ପାଚି ଗଲାଣି। ଏବେ ଏଇଥିରେ ସୋରିଷ ମସଲା ପକେଇବା, ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ମସଲା ଏବେ କଷି ହେଇଗଲାଣି। ଏବେ ଏଇଥିରେ ଛଣା ମାଛ ପକେଇବା। ଏବେ ଛଣା ଆଳୁ ପକେଇବା। ଏବେ ଏଇଥିରେ ଅଳ୍ପ ପାଣି ଦେବା। ଏ ଦେଖନ୍ତୁ, ଇଏ ହେଉଛି କଞ୍ଚା ଆମ୍ବ। ଏବେ ଆମ୍ବ କାଟିବା। ଏବେ ଆମ୍ବରୁ କୋଇଲି କାଢ଼ିଦେବା।
ଏବେ କଟା ଆମ୍ବକୁ ଏଇ ମାଛରେ ପକେଇବା। ଏବେ ତରକାରୀ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି। ଏବେ ତରକାରୀ ଫୁଟିଗଲାଣି, ଇଏ ପୁରା ରେଡି ହେଇଗଲାଣି। ଏବେ ଏଇ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ନଈ କେରାଣ୍ଡି ମାଛ ବେସର। ଆପଣମାନେ ତ କେରାଣ୍ଡି ମାଛର ବହୁତ ରେସିପି ବନେଇଥିବେ, କିନ୍ତୁ ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।